Conduction and celebration,
କର୍ତ୍ତୃପକ୍ଷଟା ବହୁତ ଭଲରେ ଏ ସ୍କୁଲକୁ ଚଲାଉଛନ୍ତି। ବହୁତ ବଡ଼, ବହୁତ ଭଲ ମାନେ play ground ବି ଅଛି, building ବି ଆରମ୍ଭ ହେଲା, ନୂଆ ବିଲ୍ଡିଂକୁ ଆସିଛନ୍ତି।
I would first like to render thanks from the core of my heart to our chief guest, Dr.
ଏବେ ନୂଆ ନୂଆ CBSE two ଆଫିଲିଏସନ ପାଇଛନ୍ତି, ଗୋଟେ ବ୍ୟାଚ୍ ତାଙ୍କର ବାହାରିଲା।
Mridula Thakur Pradhan Madam,
ଆଉ ଯୋଉ ଭଳିଆ ମୁଁ ଗୋଟେ ଆଉ ଅଦ୍ଭୁତ ଜିନିଷଟେ ଦେଖିଲି, inclusive education ଭିତରେ ଗୋଟେ ଝିଅ ପଢୁଛି ଏଠି 10th ଷ୍ଟାଣ୍ଡାର୍ଡରେ, ସିଏ ଦେଖିପାରୁନି, ବଟ୍ ତାକୁ ଡିକ୍ଟେଟ୍ କରିଦେଲେ ସେ ଲେଖି ଦଉଛି।
for giving us her valuable time to our Dayanand family and for giving her valuable advice to our students. My special thanks to our guest of honor, Sri Siva Shankar Nanda sir, for enlightening us with his valuable advice and a marvelous speech.
ତ ସେ ଏବେ class 1ରୁ ଆସିଥିଲା, ଏବେ କ୍ଲାସ୍ 10 ଯାକେ ଦୟାନନ୍ଦ Saraswati ସ୍କୁଲରୁ ହିଁ ପଢିଲା। ତ ଏଇଟା ଗୋଟେ Inclusive education ବିଷୟରେ ଆମ ଦେଶର ପ୍ରଧାନମନ୍ତ୍ରୀ ସବୁବେଳେ କହୁଛନ୍ତି ଯେ ଆମେ specially talented ପିଲାମାନଙ୍କ ପାଇଁ Exclusive school କରିବାନି, ଇନକ୍ଲୁସିଭ ରଖିବା।
My heartfelt thanks to our chairman sir, Ishwar Panigrahi sir, for his inspirational words.
ତ they are doing inclusive education already.
I also render my thanks to Dr.
ବହୁତ ଭଲ ଲାଗିଲା ଏଇଟା ଦେଖିକି।
Prafulla Tripathi sir and our beloved
ଆଉ ଯୋଗ ବି ପିଲାମାନଙ୍କୁ କରାଯାଉଛି। ଯୋଗର ସ୍ପେସିଫିକାଲି ମାନେ ଗୋଟେ teacher ଅଛି, physical ଏଜୁକେସନରେ ଭଲ ଧ୍ୟାନ ଦିଆଯାଉଛି।
Sri Vibhudendu Nanda sir for coming to bless us all the way from Bhubaneswar.
ଆଉ ଆକାଡେମିକାଲି ତ they are trying to grow and my best wishes for them to grow.
I would specially like to bestow my thanks to all the principals, headmasters.
ଆଜି ଦେଖୁନ୍, ଆଜି ଆମର ଆନୁଆଲ୍ ଫଙ୍କସନ୍ ହେ। ଆମେ ବାର୍ଷିକ ରିପୋର୍ଟ ବି ଆଜି ପ୍ରେଜେଣ୍ଟ କରୁଥିଲୁ ସମସ୍ତଙ୍କ ସାମ୍ନାରେ। ଆମର ସ୍କୁଲ ଆଜି ହେଇଗଲା 23 ବର୍ଷ କମ୍ପ୍ଲିଟ୍ ହେଲା। 23 ବର୍ଷ ଭିତରେ ଆମେ 13ଟା ଛୁଆରୁ ଯାଇକିରି 13ଟା ବ୍ରାଞ୍ଚରେ ଆମେ ପହଞ୍ଚି ପାରିଛୁ। ଦୁଇ ନମ୍ବର ଜିନିଷ, ଆମର ଆଚିଭମେଣ୍ଟ ଦେଖିବେ, ଆମେ ଖେଳକୁଦରେ ଏବେ ନ୍ୟାସନାଲ୍ ଲେଭେଲ୍ CBSE championship କବାଡ଼ିରେ ଅଲରେଡ଼ି ଏ ବର୍ଷ ଖେଳି ସାରିଛୁ। ଓଡ଼ିଶାରୁ ଚମ୍ପିୟନ ଥିଲୁ। ଗଲା ବର୍ଷ ଆମେ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଚମ୍ପିୟନ ଥିଲୁ ଅଣ୍ଡର 16। ଡିଷ୍ଟ୍ରିକ୍ଟ ପ୍ୟାରେଡ଼ରେ ବି ଦେଖୁନ୍, ଫାର୍ଷ୍ଟ ପ୍ରାଇଜ୍ ଏ ବର୍ଷ ଆମେ ପାଇଛୁ। ଏକାଡେମିକ୍ ପାର୍ଟ ଯଦି ଦେଖିବେ, ଆମେ ଏ ବର୍ଷ 100% ରେଜଲ୍ଟ ଦେଇଛୁ ଛୁଆକୁ। ଆମର ଫାର୍ଷ୍ଟ ବ୍ୟାଚ୍ ପାସ୍ କଲେ CBSE 10th class. ଆଇବାର ବର୍ଷ ଆମେ ଚେଷ୍ଟା କରମୁ ଆମର କେନ୍ତାକିରି ମ୍ୟାକ୍ସିମମ୍ ଛୁଆ 90ରୁ ଏବଭ ପରସେଣ୍ଟ ଆନବେ, ସେ ଉପରେ ଆମେ ଏବେ ପ୍ରୟାସରତ ଅଛୁ।